ପୁତ୍ର ମୋହେ କଳାହାଣ୍ଡି କଂଗ୍ରେସ ଧ୍ୱଂସ। କଂଗ୍ରେସ କର୍ମୀ ଓ ନେତାଙ୍କ ମହଲରେ ଏଭଳି କିଛି ରୋଚକ ଚର୍ଚ୍ଚା ଆଲୋଚନା କଳାହାଣ୍ଡି ରାଜନୀତିକୁ ଉଷ୍ମ କରିଛି। ମଙ୍ଗଳବାର କଂଗ୍ରେସ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ନର୍ଲା ଓ ଭବାନୀପାଟଣା ଆସନରେ ଯଥାକ୍ରମେ ଭକ୍ତଚରଣ ଦାସ ଓ ତାଙ୍କ ପୁଅ ସାଗର ଚରଣ ଦାସଙ୍କୁ ଟିକେଟ୍ ମିଳିବା ପରେ ଦଳୀୟ କର୍ମୀ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। କଂଗ୍ରେସର ଗୋଟିଏ ଗୋଷ୍ଠୀ କହିଛନ୍ତି, ଭକ୍ତଙ୍କର ମନମୁଖୀ କାର୍ଯ୍ୟ ପାଇଁ କଳାହାଣ୍ଡି କଂଗ୍ରେସରେ ଦିନକୁ ଦିନ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ ତାଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ଇତିମଧ୍ୟରେ ଅନେକ ପୁରୁଖା ଓ ନୂଆ ନେତା କଂଗ୍ରେସ ଛାଡ଼ି ବିଜେଡି ଓ ବିଜେପିରେ ମିଶି ସାରିଛନ୍ତି। ଆଉ ଯେଉଁମାନେ ବାକି ଅଛନ୍ତି, ଭକ୍ତଙ୍କର ଏକଛତ୍ରବାଦ ଦେଖି ଦଳ ଛାଡ଼ିବାକୁ ସଜବାଜ ହେଉଛନ୍ତି। ଭକ୍ତ କେବଳ ନିଜର ଏବଂ ନିଜ ପୁଅର ରାଜନୈତିକ ଭବିଷ୍ୟତ ସୁରକ୍ଷା ପାଇଁ ଦଳର ଭବିଷ୍ୟତକୁ ଅନିଶ୍ଚିତତା ମଧ୍ୟକୁ ଠେଲି ଦେଉଛନ୍ତି ବୋଲି ଏହି ଗୋଷ୍ଠୀ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏହାର ପ୍ରତିବାଦରେ କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ସାଉଲ ମଙ୍ଗରାଜ ସମେତ କିଛି ଅସନ୍ତୁଷ୍ଟ କଂଗ୍ରେସ ନେତା ଓ କର୍ମୀ ଭକ୍ତଙ୍କ ବିରୋଧରେ ରଣହୁଙ୍କାର ଦେଇ ଦିଲ୍ଲୀସ୍ଥିତ ଏଆଇସିସି କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି। ସେମାନଙ୍କର ଅଭିଯୋଗ ହେଲା, ଭକ୍ତ ଦାସ ଦଳିତ କାର୍ଡ ଖେଳି ଏଆଇସିସିର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ଥିବାବେଳେ ବାରମ୍ବାର ନିଜେ ହାରିବା ସତ୍ତ୍ୱେ ଟିକେଟ୍ ପାଇଛନ୍ତି। ବର୍ତ୍ତମାନ ତାଙ୍କ ପୁଅଙ୍କ ଭବିଷ୍ୟତ ଗଠନ ପାଇଁ ଶ୍ରୀ ଦାସ ଅନ୍ୟମାନଙ୍କୁ ଅବହେଳା କରୁଛନ୍ତି। ଗତ 2019 ନିର୍ବାଚନରେ ପୁଅ ସାଗର ଚରଣ ଦାସଙ୍କୁ ଭବାନୀପାଟଣା ସଂରକ୍ଷିତ ଆସନରେ ପ୍ରାର୍ଥୀ କରାଇଥିଲା। ଏଥିପାଇଁ ଅନେକ ଦିନରୁ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରି ଦଳକୁ ମଜବୁତ କରିଥିବା ଅନେକ କର୍ମୀ କଂଗ୍ରେସ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ସେହି ନିର୍ବାଚନରେ ସାଗର ଦାସ ମାତ୍ର 35,499 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଉକ୍ତ ନିର୍ବାଚନରେ ବିଜେଡ଼ିର ଦୁଷ୍ମନ୍ତ ନାୟକଙ୍କୁ 58,379 ଭୋଟ ମିଳିଥିଲା। ପ୍ରଦୀପ୍ତ ନାୟକ 62,466 ଭୋଟ ପାଇ ବିଜୟୀ ହୋଇଥିଲେ। ତଥାପି ଭକ୍ତ ଚଳିତ ନିର୍ବାଚନରେ ପୁଅ ସାଗରକୁ ଭବାନୀପାଟଣା ସଂରକ୍ଷିତ ଆସନ ପାଇଁ ପ୍ରାର୍ଥୀ କରିବାରେ ସକ୍ଷମ ହୋଇଛନ୍ତି ଏବଂ ନିଜେ ଅଣସଂରକ୍ଷିତ ନର୍ଲା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଏହାଦ୍ୱାରା ଅନେକ ସାଧାରଣ ବର୍ଗ ଏବଂ ସଂଖ୍ୟାଗରିଷ୍ଠ ଅନୁସୂଚିତ ଜାତି ଆଶାୟୀ ପ୍ରାର୍ଥୀଙ୍କର ରାଜନୈତିକ ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଉଛି ବୋଲି ଏହି ଅସନ୍ତୋଷ ଗୋଷ୍ଠୀ ଅଭିଯୋଗ କରିଛନ୍ତି। ଯିଏ କର୍ମୀଙ୍କୁ ଭଲରେ ଚିହ୍ନି ନାହିଁ, ସେଭଳି ଲୋକଙ୍କୁ ଡାକି ଟିକେଟ୍ ଦିଆଯାଉଛି। ଆଜି ଯୋଗ ଦେଲେ କାଲି ଟିକେଟ୍ ମିଳୁଛି, ଅଥଚ ପୁରୁଣା କର୍ମୀ ସବୁବେଳେ ଅଣଦେଖା ହୋଇ ରହୁଛନ୍ତି। ଭକ୍ତଙ୍କର ଏଭଳି ମନମୁଖୀ କାର୍ଯ୍ୟ ଯୋଗୁଁ କଂଗ୍ରେସର ପାରମ୍ପରିକ ଭୋଟ କଂଗ୍ରେସଠାରୁ ଦୂରେଇ ଯାଉଛି ବୋଲି ସେମାନେ କହିଛନ୍ତି। ଆଜି ହୋଇଥିବା ଟିକେଟ୍ ବଣ୍ଟନରେ ଯଦି ଦଳ ପକ୍ଷରୁ ପୁନର୍ବିଚାର କରାନଯାଏ, ତେବେ ଚଳିତ ନିର୍ବାଚନରେ କଂଗ୍ରେସ ବଡ଼ ବିପର୍ଯ୍ୟୟର ସାମ୍ନା କରିବ ବୋଲି ଅସନ୍ତୁଷ୍ଟ କଂଗ୍ରେସ ନେତା ଓ କର୍ମୀମାନେ ପ୍ରକାଶ କରିଛନ୍ତି। Bureau report, news today.